ଦେଶୀଟା ବୋଲି କହିବ ନା ଆଉ।
ଦେଶୀ ତ ମୋର ଥମ୍ବନେଲଟା ଦବୁ, ଯୋଉ ମୁଇଁ ଯୋଉଟା ଦେଶୀଟା ଧରିଛି ମୁଣ୍ଡରେ।
ହ୍ୟାଲୋ ଗାଇସ୍।
କେତେ ନେଇଥିଲା ସେଇଟା?
ଆପଣମାନେ ଆସିତ।
1400ରୁ କମ ହେଲା କହିବ।
କରିଦବା ନା।
ପିଓର ଦେଶୀ ନାଇଁ?
ପିଓର ଦେଶୀ ମାନେ ବିଧବା ନାରୀ ଭଳିଆ ତା ରୂପ ଆଉ।
ଆଉ ମସଲା ଭାଇ କରିଦି ଆମର ମାଷ୍ଟର।
ମିଠୁ କରେ କମାରେ କମାରି।
କହିଦେବି, ମତେ କହୁନୁ, ମୁଁ କହିଦେବି।
ଭାଇ ତ ଲାଗିଛି ଆମର ଛୋଟ ବାଘ, ଛୋଟ ବାଘ।
ଛୋଟ ବାଘ ବାସ୍।
ବ୍ରଏଲରଟା ଭଳିଆ ଦିଶୁଛି।
ନା, ଦେଶୀ, ପିଓର ଦେଶୀ।
ଦେଶୀଟା?
ପିଓର ଦେଶୀ।
କେତେ ଟଙ୍କା ଭାଇ ନେଇଥିଲା?
ଭାଇ, କିଲୋ ଭାଇ 700।
ଚକୋଲେଟଟା କେବେ ଖାଇବାକୁ ଦେଲାନି। ପିଆଜ ବର୍ତ୍ତମାନ ହେଇଗଲାଣି ଲାଲି। ବର୍ତ୍ତମାନ ଆମେ ଅଦା ରସୁଣ ଦେବା।
ଆଜି ନାଁଟା ହେଉଛି ଲିପୁ ଭାଇଙ୍କ ଦେଶୀ କୁକୁଡ଼ା ଝୋଳ, ନାଇଁ କି?
ୟେସ୍। ପ୍ରଥମେ ଦେବା ରସୁଣ।
700 ଟଙ୍କା। ଦେଖିବା।
ରସୁଣକୁ କଞ୍ଚା ଲଙ୍କା।
2 ମିନିଟ୍ ତାକୁ ଭାଜିଦେବା ତେଲରେ।
ଆରେ ବାରମ୍ବାର।
ଓଲିଟା ବ୍ରାଉନ୍ ହେଲା ପରେ ଦେଲେ ବୋଧେ ଯୋଉ ଅଦା ରସୁଣଟା, ନାଇଁ?
ହଁ, ଅଦା। ବର୍ତ୍ତମାନ ଆମେ ରସୁଣକୁ କଞ୍ଚା ଲଙ୍କା ଦିଆହେଇଛି।
କିଛି
ବର୍ତ୍ତମାନ ପଡ଼ିବ ଅଦା।
ନାଇଁ, ଦେଇଗଲ।
କିଛି ସମୟ।
ଆଗରୁ ଭାଇ କେବେ କରିଥିଲେ କି ଫାଷ୍ଟ ଆଜି? ଦେଶୀ ଅଭିଜ୍ଞତା ତମର ଅଛି କି ନାହିଁ ଏଇଟା ପୁଣି?
ରୋଷେଇ?
ହଁ।
ସେ ହାତ ଚାଟିକି ଖାଇବ।
ଦେଖିବା ଦେଖିବା ଦେଖିବା, ଲାଷ୍ଟ ଜଣାପଡ଼ିବ।
ଭଲ ଲାଗିବ ନା?
ବର୍ତ୍ତମାନ ପିଆଜ ରସୁଣ ହେଇ ଆସିଲାଣି। ବର୍ତ୍ତମାନ ଆସିଷ୍ଟାଣ୍ଟକୁ କହିବି ଅଦା ଟିକେ ଦେବେ।
ସେଫ୍ ତମର ଆସିନାହାନ୍ତି କିଏ?
ଆସିଷ୍ଟାଣ୍ଟ ଅଛନ୍ତି।
ତମ ଆଉ।
କପଡ଼ା ଦେ, କପଡ଼ା।
କପଡ଼ା ବଡ଼ କି ଏଟା ଫଟୋ ଦେବୁ କି ଏଟା ଦେବି?
ନାଇଁ, ଚିଟିଆଟା ଅଛି।
ଦେଖିବ ମାନେ ପରିଷ୍କାର କପଡ଼ାରେ ଦବ।
ପପୁ ଭାଇ ମୋବାଇଲ ହେଲେ ଠିକ୍ ହେଲେ କି?
ତେଣୁ ଅଦାକୁ ଧନିଆ ପତ୍ର।
ଛେଚାଟା ନାଇଁ?
ଛେଚା ଆମର ସବୁ ଛେଚା, ଦେଶୀ ଆଇଟମ୍, ମାନେ ଦେଶୀରେ ସବୁ ଖାଦ୍ୟ ହେଉଛି।
ଅଳ୍ପ ମସଲାର ବୋଧେ କରିଦିଅ।
ଅଳ୍ପ ମସଲା, ଦେଶୀ ଆଇଟମ୍।
ଦେଶୀ।
କୌଣସି ଗୁଣ୍ଡ ମସଲା ନାହିଁ, ଅଳ୍ପ ପୁରା ବାଟା।
ରଖିଥିଲୁ ଆଜି, କାଲି ରାତିରେ।
କାଲି ରାତିରେ କରିଥିଲୁ ନା?
ମନା କରିଥିଲି।
ଅଳ୍ପ ଅଳ୍ପ ଗୁଣ୍ଡ ମସଲା ଖାଇବ।
ହବ ନାଇଁ। ଦେଶୀ, ପିଓର ଦେଶୀ।
7-8 ମାସ ପରେ ପାଟନା ଆଇଁଷ ବାଜିବ ନାଇଁ?
ଯିବି ଯିବି କହୁଛନ୍ତି।
ବର୍ତ୍ତମାନ ଆମର ଅଦା ରସୁଣ ହେଇଗଲାଣି। ବର୍ତ୍ତମାନ ଅଳ୍ପ ଅଳ୍ପ ଗୁଣ୍ଡ ମସଲା ଟିକେ ଦେବା।
ମୁଁ କଣ କରିବି ଯେ?
କାଶ୍ମୀରଟା ଦିଅ। କାଶ୍ମୀର ପରେ ହଳଦୀ ଟିକେ ଦିଅ। ଗ୍ଲାସ୍ ପାଣି ଟିକେ ଦିଅ।
ମୁଁ କାମ
ମୋର କାମ ତୁ ବାହା ହେଇଥିଲୁ? ତୁ ବାହା ହେଇଥିଲୁ କେବେ?
ମରିଯିବ।
ଆଉ କିଛି ଗୁଣ୍ଡ ମସଲା ପଡ଼ିବନି। ଡାଇରେକ୍ଟ ଛେଚା ଆମର ଗରମ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକାଯିବ ଲାଷ୍ଟରେ, ଆଉ କିଛି ନାହିଁ।
ଆଗରୁ ଭାଇ କେତେଟା କରିଥିଲେ କି ଅଭିଜ୍ଞତା କି ଫାର୍ଷ୍ଟ ଟାଇମ୍?
ଦେଶୀ?
ହଁ, ଦେଶୀ ଉପରେ କଥା।
ଦେଶୀ ବହୁତ।
ବହୁତ ମାନେ କେତେ କେତେ?
ଆମେ ଭୋଜି କଲେ ତ ମୋତେ କହନ୍ତି ଭୋଜି ଭଲ ରୋଷେଇ କରେ କି ନାହିଁ, ମୋତେ କହନ୍ତି ରୋଷେଇ କରିବୁ ତୁଇ ଆଉ।
ଆଗରୁ କରିଛି ତାହେଲେ?
ବହୁତ ଥର, ବହୁତ ଥର।
ନିହାତି ଭଲ ଲାଗିବ।
ନିଶ୍ଚିତ।
ଦେଖିବା ଆଜି ଆଉ।
ପଠେଇ ପାରିବୁନି ବୁଝିଲା କଥା।
କୁକୁଡ଼ାଟା କାଟିବୁ, ଏଇଟା କରିବାନି।
ଏଇଠି ହବ।
ହଁ।
ଏଇଠି ହବ। ବଡ଼ ଗୋଲା କୁକୁଡ଼ା। ହଉଛି। ରେଡ଼ି ହେଇଯିବ ତ। ଭଲ ମଣ୍ଡି କରିଦେଇଛ ନାଇଁ? ଛିଡ଼ୁନି କଣ? ପିଓରଟା ପୁରା ନା, ସେଥିପାଇଁ ଛିଡ଼ୁନି ଆଉ ନାଇଁ। ଏମିତି ନହେଲେ ହବନି ବୋ।
ଟାଙ୍ଗିଆ ବାଟି ହାଣି ଦଉନୁ।
ଚର୍ବି କେମିତି ଲାଗିକି ଅଛି। ଓ, ପୁରା ଏକ ନମ୍ବର କ୍ୱାଲିଟିଟା ଦେଖୁନାହାନ୍ତି।
ଚର୍ବିଟା ହିଁ
ଚର୍ବିଟା ପୁରା ଏଇଟା ଡାଇରେକ୍ଟ। ଅଣ୍ଡା ଦେଇଥାଉ।
ଅଣ୍ଡା ହେଲା।
ହୁଁ।
ପେଣ୍ଠିଟା କି?
ଏଠିଟା ଆଉ କେଡ଼େ ଅଣ୍ଡା ପ୍ରବଳ, ଅଣ୍ଡା ଦେଖନ୍ତୁ, ଦେଶୀ ଅଣ୍ଡା ପ୍ରବଳ। ଏଇଟା ଅଣ୍ଡା ଆଉ କେତେ ଦିନ ପରେ ଦେଇଥାଏ ତାକୁ?
ପେଣ୍ଠିଟା ହେଲାନି କି ମାଂସଟା ଟିକେ ଅଧିକା କଟେ।
ମସଲା ଅଣ୍ଡାଟା ପଡ଼ିଲା ନାଇଁ?
ଝୋଳ ବର୍ତ୍ତମାନ ଦେଶୀ ଚିକେନ ପଡ଼ିଲା ମସଲାରେ। ବର୍ତ୍ତମାନ ଦେଶୀ ଚିକେନ ପଡ଼ିଲା। ସମୟ ପାଇଁ ବର୍ତ୍ତମାନ ଛାଡ଼ିଦେବା।
ଢାଙ୍କିଦେବା ନାଇଁ?
ହୁଁ, ନହେଲେ ସିଝିବନି।
ଟିକେ ଟିକେ ଖାଲି
କୋଉଠୁ ରଖିବ?
ଏଇଠୁ।
ବାଡ଼ି ସାରିଲ ନା?
ଥାଉ।
ପିଆଜ ନାହିଁ କଣ?
ଲଙ୍କାଟା କରିଦେବେ।
ତୁ ଲଙ୍କା ନେଇକି ରଖିଦେବୁ ସବୁ, ତ ଧନିଆ ପତ୍ର ତୁ ନେବୁ, ଆଉ କାହାକୁ ଦେବୁନି।